Good morning friends, ସକାଳ ଏବେ 6ଟା ବାଜିଛି। 6ଟା ବେଳକୁ ମୁଁ ଗାଧେଇକି ଏବେ ପୂଜା କରିବା ପାଇଁ ଫୁଲ ତୋଳି ନେଉଛି। ଏବେ ମୁଁ ପୂଜା ସାରି ଦେଇଛି। ତା ଭିତରେ ଦେଖନ୍ତୁ, ବାପ ପୁଅ ଉଠି ପଡ଼ିଲେଣି।
ମୋ ଗିଲ ବାବୁ।
ସେଟା ବାବା ପାଖରେ ଶୋଇଛି। ମୁଁ ଚାଲିଲି ଏବେ କିଚେନକୁ। କିଚେନରେ ମୁଁ କ୍ଷୀର ବସେଇ ଦେଇଛି। ତାପରେ ପୁଅ ପାଇଁ ଟିକେ ସୁଜି ହାଲୁଆ କରୁଛି, ସେ ଖାଇବ। ୟା ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। ତାପରେ ମୁଁ ଚାଲିଲି ତା ବାବାଙ୍କୁ ଚାହା ଦେବା ପାଇଁ। ସେ ଆଜି ସକାଳେ ମନା କଲେ କିଛି ଖାଇବେ ନା, ସେଥିପାଇଁ କିଛି ଡ୍ରାଏ ଫ୍ରୁଟ୍ ଦେଇଦେଇଛି। ସେ କିଛି ସକାଳେ ଖାଇଲେ ନା, ସେଥିପାଇଁ ମୁଁ ବି ଓଟ୍ସ ସେକ୍ ପିଇ ନେଲି, ଆଉ କିଛି ବନେଇଲି ନା। ସକାଳର ସବୁ କାମ ସରିଯାଇଛି। ପୁଅ ଗାଧେଇକି ତାର ଶୋଇପଡ଼ିଲା। ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଜି ମୁଁ ଚିଙ୍ଗୁଡ଼ି ଆଳୁ ଜହ୍ନି ତରକାରୀ ବନେଇଛି ଆଉ ମାଛ ଫ୍ରାଏ କରିଛି। ତା ବାବା ସାଇଡ଼ରୁ ଆସିଗଲେଣି, ଆମେ ଲଞ୍ଚ କରି ନେଉଛୁ। ଲଞ୍ଚ କରିଲା ପରେ ଦେଖନ୍ତୁ, ତା ବାବା ଏବେ ସାଇଡ଼କୁ ବାହାରିଛନ୍ତି ଆଉ ଇଏ ଯାଇକି ପୁରା ହାଜର ହେଇଯାଇଛି ତା ବାବାଙ୍କ ପାଖରେ। ସନ୍ଧ୍ୟାବେଳେ ତା ବାବା ହନୁମାନ ଚାଳିଶା ପଢ଼ୁଛନ୍ତି। ମୋର ରୋଷେଇ ସରିଯାଇଛି, ଏବେ ଯାଉଛି ଆମେ ଖାଇ ନେବୁ। ଆମର ଖିଆପିଆ ସରିଲା, ଆମେ ଚାଲିଲୁ ଏବେ ଶୋଇବା ପାଇଁ। Bye bye, love you all.